ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଓଡ଼ିଶା NGO ଅଫିସରେ ରିକ୍ୱାରମେଣ୍ଟ ଆସିଛି, ଡିଫରେଣ୍ଟ ପୋଷ୍ଟ ପାଇଁ ରିକ୍ୱାରମେଣ୍ଟ ଆସିଛି, ଯେଉଁଥିରେ କି 10thରୁ କ୍ୱାଲିଫିକେସନ୍ ନେଇକି ଆପଣଙ୍କର ଗ୍ରାଜୁଏସନ୍ ପର୍ଯ୍ୟନ୍ତ କ୍ୱାଲିଫିକେସନ୍ ଅଛି ଏବଂ ବହୁତ ସାରା ଭ୍ୟାକେନ୍ସି ଅଛି। ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିବି, କେତେ ପୋଷ୍ଟ ଅଛି ଏବଂ କ'ଣ କ'ଣ ଭ୍ୟାକେନ୍ସି ରହିଛି ଏବଂ ଆପ୍ଲାଏ ଆପଣମାନେ କେମିତି କରିବେ, କେମିତି ଆପ୍ଲାଏ କରିକି ଆପଣ ଏଇ ଜବ୍ଟି ପାଇପାରିବେ। ଅନଲାଇନ୍, ଅଫଲାଇନ୍ ଦୁଇଟି ପ୍ରୋସେସ୍ରେ ଆପ୍ଲାଏ ଚାଲିଛି। ଏବେ ମଧ୍ୟ ଆପ୍ଲାଏ ଏହାର ଚାଲିଛି। ତ ଏହାର ଆପ୍ଲାଏ ଚାଲିବ, ଲାଷ୍ଟ ଡେଟ୍ ପ୍ରାୟତଃ ଗୋଟେ ମାସ ଏଇଠୁ ଅଛି ଆପଣ ଏହାର ଲାଷ୍ଟ ଡେଟ୍। ତ ଆପଣମାନେ କେମିତି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଗୁଡ଼ିକ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ଗୋଟିଏ ଜବ୍ ଦରକାର, ତାହେଲେ ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଡ଼ିଶା NGO officer requirement 2024 ଡିଟେଲ୍ସରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଜାଣିବା ବର୍ତ୍ତମାନ ପାଇଁ। ଅର୍ଗାନାଇଜେସନ୍ ନେମ୍ ରହିବ, ଦେଖନ୍ତୁ, ସ୍ୱାମୀ ବିଚିତ୍ରାନନ୍ଦ କଲ୍ୟାଣ ଆଶ୍ରମରେ ଆପଣଙ୍କର ଜବ୍ଟି ରହିବ। ଟାଇପ୍ ଅଫ୍ ଜବ୍ ରହିବ ଆପଣଙ୍କର ପରମାନେଣ୍ଟ। ଦେଖନ୍ତୁ, କ୍ୟାଟେଗୋରୀ ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, କିନ୍ତୁ ଏଟା NGO ଥ୍ରୁରେ ଆପଣଙ୍କର ଜବ୍ଟି ରହିବ। Name of the post, various post ରହିଛି। ମୁଁ ଆପଣମାନଙ୍କୁ କହିବି କେଉଁ କେଉଁ ପୋଷ୍ଟ ରହିଛି। ଆପ୍ଲିକେସନ୍ ମୋଡ୍ ରହିଛି, ଦୁଇଟି ମୋଡ୍ରେ ଆପ୍ଲିକେସନ୍ ଆପଣ ଆପ୍ଲାଏ କରିପାରିବେ। ଗୋଟେ ହେଉଛି ଇମେଲ୍ ଆଇଡ଼ିରେ ଆପଣ ପଠାଇ ପାରିବେ। ଅନଲାଇନ୍ ଯେଉଁଟାକି ଅଛି, ସେଟା ଆପଣ ଇମେଲ୍ ଥ୍ରୁରେ ଆପ୍ଲାଏ କରିପାରିବେ। ଆପଣ ଆପ୍ଲିକେସନ୍ ଫର୍ମ ସହିତ ସବୁ ସବମିଟ୍ କରିକି ଡକୁମେଣ୍ଟ ପଠାଇ ପାରିବେ। ଆଉ ଗୋଟେ ରହିଛି ଥ୍ରୁ ଦ ପୋଷ୍ଟାଲ, ଆପଣ କ'ଣ ପୋଷ୍ଟ ଅଫିସ୍ ଥ୍ରୁରେ ସ୍ପିଡ୍ ପୋଷ୍ଟ କରିକି ପଠାଇ ପାରିବେ, ଯେଉଁଟାକି ଅଫଲାଇନ୍ ମୋଡ଼୍ରେ ରହିବ। କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ସେଇ ସ୍କୁଲରେ ଆପଣଙ୍କର ରହିବ, ଆଶ୍ରମ ସ୍କୁଲରେ ଆପଣଙ୍କର ପୋଷ୍ଟିଂଟି ରହିବ। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 16/12/2024, ମାନେ ଡିସେମ୍ବର 16 ତାରିଖ ଏହାର ଯେଉଁ ରହିଛି last date. Both male and female ପାଇଁ ଭ୍ୟାକେନ୍ସି ରହିଛି। ତ ପୋଷ୍ଟ ନେମ୍ ଗୁଡ଼ିକ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ରହିଛି, କାଉନସିଲର ରହିଛି, ପ୍ରୋବେସନ୍ ଅଫିସର ରହିଛି, ଚାଇଲ୍ଡ ୱେଲଫେୟାର ଅଫିସର ରହିଛି, ସେଭଳି କେସ୍ ୱାର୍କର ରହିଛି, ଷ୍ଟୋର କିପର ରହିଛି, କମ୍ ଆକାଉଣ୍ଟାଣ୍ଟ ରହିଛି, ହାଉସ୍ ମଦର ରହିଛି, ସେଭଳି ପାରାମେଡ଼ିକାଲ ଷ୍ଟାଫ୍ ଅଛି, ହାଉସ୍ କିପର ଅଛି, କୁକ୍ ଅଛି, ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ଅଛି, ଏଜୁକେଟର ଅଛି, ସେଭଳି ଅଛି ଆର୍ଟ ଆଣ୍ଡ କ୍ରାଫ୍ଟର ଅଛି, କମ୍ ମ୍ୟୁଜିକ୍ ଟିଚର ମଧ୍ୟ ଅଛି। ତା ସହିତ PT ଅଛନ୍ତି, ଇନଷ୍ଟ୍ରକ୍ଟର ଏବଂ ତା ସହିତ ୟୋଗା ଟ୍ରେନର। ଆପଣଙ୍କର ଏତିକି ପୋଷ୍ଟ ଭ୍ୟାକେନ୍ସି ଅଛି। ତ ଏଥିରେ କେଉଁଥିପାଇଁ କ'ଣ କ୍ୱାଲିଫିକେସନ୍ ମଧ୍ୟ ମୁଁ ସେ ବିଷୟରେ ଆପଣମାନଙ୍କୁ କହିଦେବି। ଲାଷ୍ଟକୁ ଭିଡ଼ିଓଟିକୁ ଦେଖନ୍ତୁ। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଆପଣଙ୍କୁ ଆବଶ୍ୟକ। 10th certificate ଆପଣଙ୍କର ଦରକାର, ସେଭଳି +2 ସାର୍ଟିଫିକେଟ୍ ଦରକାର ଯଦି ଆପଣ ଗ୍ରାଜୁଏସନ୍ କରିଥିବେ କିମ୍ବା ଯେଉଁ ଯେଉଁ ପୋଷ୍ଟ ଗୁଡ଼ିକ ପାଇଁ ଅଛି 10th। ଯଦି ଆପଣଙ୍କର ମ୍ୟାକ୍ସିମମ୍ କ୍ୱାଲିଫିକେସନ୍ 10th ଅଛି ଏବଂ 10th ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କେବଳ 10th ଦରକାର। ଯଦି ଆପଣଙ୍କର +2 ଅଛି, +2 ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦରକାର। ନେକ୍ସଟ ଗ୍ରାଜୁଏସନ୍ର ସେମ୍ ରହିଛି, ମାର୍କସିଟ୍ ଏବଂ ଆପଣଙ୍କର ସାର୍ଟିଫିକେଟ୍ ଦରକାର। ସେଭଳି କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଯଦି କିଛି ଅଛି, ଆପଣଙ୍କର ବିଲଙ୍ଗ କରୁଛନ୍ତି OBC, SC, SC, ST କିମ୍ବା ଯଦି କିଛି କାଷ୍ଟ ଅଛି ଆପଣଙ୍କର, ତାହେଲେ କାଷ୍ଟ ସାର୍ଟିଫିକେଟ୍ ଆପଣ ଦେଇପାରିବେ। ଆଧାର କାର୍ଡ଼ ଆପଣ ଦେବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ। ନେକ୍ସଟ ଆପଣ ସିଗ୍ନେଚର କରିବେ ଏବଂ ସେଲ୍ଫ ଆଟେଷ୍ଟେଡ୍ କରିକି ଆପଣଙ୍କ ଫର୍ମଟିକୁ ଦେବେ। ମୁଁ ଫର୍ମଟି ଆପଣମାନଙ୍କୁ ଦେଖେଇଦେବି। ନେକ୍ସଟ ଆମେ ଦେଖିନେବା। ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସ୍ ରହିଛି। ଏ ଆଡ୍ରେସଟି ମୁଁ ଆପଣମାନେ ନୋଟ୍ କରିନେବେ। ଦେଖନ୍ତୁ, ଏ ଟୋଟାଲ ଆଡ୍ରେସଟି ମୁଁ ଏଠି ଲେଖିଦେଇଛି। ନେକ୍ସଟ ମଧ୍ୟ ଇମେଲ୍ ଆଇଡି ମଧ୍ୟ ଏଠାରେ ମୁଁ ଲେଖିଦେଇଛି। ଆପଣମାନେ ଏଇ ଇମେଲ୍ ଆଇଡ଼ିଟିକୁ ନୋଟ୍ କରିନେବେ। ନୋଟ୍ କଲା ପରେ ଆପଣ ଫର୍ମ ଭରିବାଟା ମୁଁ ପ୍ରଥମେ କହିଦେଉଛି। ଫର୍ମ ଭରିଲା ପରେ ସମ୍ପୂର୍ଣ୍ଣ ଡକୁମେଣ୍ଟକୁ ଆପଣ ଆଟେଷ୍ଟେଡ୍ କରିବେ। ଆଟେଷ୍ଟେଡ୍ କଲା ପରେ ତାକୁ କ'ଣ କରିବେ? ସବୁ ସ୍କାନ୍ କରିନେବେ। ସ୍କାନ୍ କରିକି ଇମେଲ୍ ଆଇଡ଼ିକୁ ଆପଣଙ୍କର ପଠାଇବାର ଅଛି। ଗୋଟିଏ ଡକୁମେଣ୍ଟ କରିକି PDF file କରିକି ଆପଣ ଏଇଟାକୁ ପଠାଇଦେବେ ଇମେଲ୍ ଆଇଡ଼ିକି। ଯଦି ଆପଣ ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସବୁ ଡକୁମେଣ୍ଟକୁ ଆଟେଷ୍ଟେଡ୍ କରିବେ। ଆଟେଷ୍ଟେଡ୍ କରିକି ଆପଣ ଗୋଟେ କରିଦେବେ। ଗୋଟେ କରିଦେଲା ପରେ ଏଇ ପୋଷ୍ଟାଲ ଆଡ୍ରେସରେ ଆପଣଙ୍କୁ ସେଣ୍ଡ କରିବାର ଅଛି ସ୍ପିଡ୍ ପୋଷ୍ଟ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ରହିବ ଆପଣଙ୍କର କ୍ୟାରିୟର ମାର୍କିଂ ରହିବ। ଫାଷ୍ଟ ଦେଖାଯିବ ଆପଣଙ୍କର କ୍ୟାରିୟର ମାର୍କ ରହିଛି। ଯେଉଁମାନେ ଅଧିକା ମାର୍କ ରଖିଥିବେ କ୍ୟାରିୟର, ସେମାନଙ୍କୁ 10 ମାର୍କ ଏକ୍ସଟ୍ରା ମିଳିବ। ନେକ୍ସଟ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁରେ ଯେଉଁମାନେ ସିଲେକ୍ସନ୍ ହେବ, ନେକ୍ସଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇ ଆପଣଙ୍କୁ ଏଇ ଜବ୍ଟି ମିଳିବ। ବର୍ତ୍ତମାନ ପାଇଁ ଆମେ ଦେଖିନେବା, ଦେଖନ୍ତୁ, ତାର ଅଫିସିଆଲ, ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏହା ହେଉଛି ତାର ଆପ୍ଲିକେସନ୍ ଫର୍ମ। ତ ଆପ୍ଲିକେସନ୍ ଫର୍ମଟିକୁ ଆପଣ ଭରିବେ। ନେକ୍ସଟ ଆପଣଙ୍କର ନାମ ଲେଖିବେ। ନେକ୍ସଟ ଆପଣଙ୍କର ଆଡ୍ରେସ୍ ଲେଖିବେ, ଆପଣ ଡେଟ୍ ଅଫ୍ ବାର୍ଥ ଲେଖିବେ, ମେରିଟାଲ ଷ୍ଟାଟସ୍, ଆପଣଙ୍କର ଫାଦର ମଦର ନେମ୍ କିମ୍ବା ଆପଣ ହଜବେଣ୍ଡ ନେମ୍, ଯାହାଙ୍କ ନାମ ଚାହିଁବେ ଦେଇପାରିବେ। ସେଭଳି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ କ'ଣ ଅଛି, ପିନ୍କୋଡ଼୍ ଦେବେ, ଜେଣ୍ଡର, କ୍ୟାଟେଗୋରୀ, ନ୍ୟାସନାଲିଟି, ଡିଷ୍ଟ୍ରିକ୍ଟ ଆପଣଙ୍କର ଦେବେ, ଅଲ୍ଟରନେଟିଭ୍ ଫୋନ୍ ନମ୍ବର ଦେବେ, ହ୍ୱାଟ୍ସଆପ୍ ନମ୍ବର ଦେବେ, ମେଲ୍ ଆଇଡି ଦେବେ। ସେଭଳି ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଦେବେ, ଏଇଠି କଣ୍ଟାକ୍ଟ ନମ୍ବର ଦେବେ। ନେକ୍ସଟ ଆପଣଙ୍କର ଏଜୁକେସନାଲ ଡିଟେଲ୍ସ, ଯାହା ବି ଆପଣଙ୍କର ଏଜୁକେସନାଲ ଡିଟେଲ୍ସ ଅଛି, ଆପଣ ତାକୁ ଭରିନେବେ। ଭରି ନେଲା ପରେ ନେକ୍ସଟ ଆପଣ କ'ଣ କରିବେ? ସେଣ୍ଡ କରିବେ। ଏଠିକୁ ଦେଖନ୍ତୁ ଅଛି, ଏଇଠି ଯେଉଁ ଏଇଟା ଅଛି, ଆପଣ ସିଗ୍ନେଚର କରିବେ, ଡେଟ୍ ପ୍ଲେସ୍ ଲେଖିବେ। ଡେଟ୍ ପ୍ଲେସ୍ ଲେଖିଲା ପରେ ଯଦି ଆପଣ କମ୍ପ୍ୟୁଟର ଜାଣିଛନ୍ତି, ତାହେଲେ ଏଠି ୟେସ୍ କରିବେ। ନେକ୍ସଟ ଆପଣଙ୍କ ଲାଙ୍ଗୁଏଜ୍ କ'ଣ କ'ଣ ଜାଣିଛନ୍ତି ଏବଂ କମ୍ପ୍ୟୁଟରରେ ଆପଣଙ୍କ ପାଖରେ କ'ଣ ସାର୍ଟିଫିକେଟ୍ ଅଛି, ତାକୁ ମଧ୍ୟ ଲେଖିନେବେ। ନେକ୍ସଟ ଆପଣଙ୍କ ଲାଙ୍ଗୁଏଜ୍ ପ୍ରିଫର ଆପଣ କ'ଣ କ'ଣ ଜାଣିଛନ୍ତି, କେଉଁ କେଉଁ ଲାଙ୍ଗୁଏଜ୍, ତାକୁ ମଧ୍ୟ ଲେଖିନେବେ। ନେକ୍ସଟ ଆପଣ ଡିକ୍ଲାରେସନ୍ ଦେଇଦେଇ ଫୁଲ୍ ସିଗ୍ନେଚର କରିନେବେ। ସିଗ୍ନେଚର କଲା ପରେ ମୁଁ ଆପଣମାନଙ୍କୁ ଯେଉଁ କହିଥିଲି, ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ, ସେଗୁଡ଼ାକ ସବୁ ଆପଣ ୟା ସହିତ ମାନେ ଆଟେଷ୍ଟେଡ୍ କରିବେ। ଯେଉଁ ସବୁ ସାର୍ଟିଫିକେଟ୍ରେ ଆପଣ ନିଜ ସିଗ୍ନେଚର ରହିବ।
ସିଗ୍ନେଚର ରହିବ। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟାରେ ଅଛି ଟୋଟାଲ ତାର PDF file. ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଆପଣ ନେଇପାରିବେ ଏଇ PDF ଫାଇଲ୍ରୁ। ତ ଏଇ PDF ଫାଇଲ୍ଟି ଆପଣମାନେ ଟେଲିଗ୍ରାମରେ ଆସି ମୋତେ ମେସେଜ୍ କରିବେ, ମୁଁ ଆପଣମାନଙ୍କୁ ଟେଲିଗ୍ରାମ କିମ୍ବା ମୋର ଜଏନ୍ ହେଇଯିବେ ଆପଣ, ମୁଁ ଏଇଟା ସେୟାର କରିଦେବି। ଟେଲିଗ୍ରାମରେ ଆପଣ ଜଏନ୍ ହେଇକି ଏଇଟା ପାଇପାରିବେ, PDFଟି ପାଇପାରିବେ, ଯେଉଁଥିରେ କି ଲେଖା ଅଛି ଆପଣଙ୍କର କେଉଁ ପୋଷ୍ଟ ପାଇଁ କ'ଣ କ'ଣ ଦରକାର କ୍ୱାଲିଫିକେସନ୍। ଆପଣ ଟେଲିଗ୍ରାମରେ ଆସି ପାଇଯାଇପାରିବେ। ତ ଏଜ୍ ଲିମିଟ୍ ମଧ୍ୟ ଏଠାରେ ଲେଖା ଅଛି ଏବଂ ଆପଣଙ୍କର ସାଲାରୀ ମଧ୍ୟ ଲେଖା ଅଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଏଠାରେ ଲେଖା ଅଛି। ତ ଆପଣମାନେ ଏଠାରେ ଆସି ଜାଣିପାରିବେ। ନେକ୍ସଟ ଆପଣ ଯଦି କିଛି ପ୍ରୋବ୍ଲେମ୍ ଆପଣଙ୍କର ହେଉଛି ଆପ୍ଲାଏ କଲାବେଳେ କିମ୍ବା କିଛି ବି ପ୍ରୋବ୍ଲେମ୍ ଆପଣଙ୍କର ହେଉଛି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ ଟେଲିଗ୍ରାମ ଥ୍ରୋରେ। ମୁଁ ବାରମ୍ବାର କହୁଛି, ଟେଲିଗ୍ରାମ ଥ୍ରୋରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ ଏବଂ ଆପଣ ମୋତେ କମେଣ୍ଟ କଲେ ମଧ୍ୟ ମୁଁ ଆନ୍ସର୍ କରିବି। ତ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ଜବ୍ଟି କରିବା ପାଇଁ, ତାହେଲେ ନିହାତି ଆପ୍ଲାଏ କରନ୍ତୁ। ଏଇଟା ବହୁତ ଅଧିକା ଭ୍ୟାକେନ୍ସି ରହିଛି, ଆପଣଙ୍କର ହେଇଯାଇପାରେ, କାହିଁକିନା ବହୁତ ପିଲା ଆପ୍ଲାଏ କରିବେ ନାହିଁ। ତ ନେକ୍ସଟ ଯେଉଁମାନେ ଜବ୍ ଯେଉଁମାନଙ୍କୁ ଆବଶ୍ୟକ ଅଛି, ସେମାନଙ୍କୁ ଭିଡ଼ିଓଟି ନିହାତି ସେୟାର କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.